ଖାଉ।
ଆଉ ବହୁତ ବହୁତ ଧନ୍ୟବାଦ।
ସେଇଟା କାହା ପରିଶ୍ରମକୁ ନେଇ କାହାକୁ କ'ଣ ପାରିଶ୍ରମ ମିଳୁଛି, ସେଇଟା ଆମର ମିଡ଼ିଆ ସାମ୍ନାରେ କହିବାଟା ଠିକ୍ ନୁହଁ।
ନାଇଁ, ଆରମ୍ଭ କେତେ ଟଙ୍କାରେ କରିଥିଲେ ସେଇଟା ତ କହିପାରିବେ ଯେ ଷ୍ଟ୍ରଗଲ୍ ଲାଇଫରେ ମୁଁ ଆସିଥିଲି।
ଆରମ୍ଭ ମୋର ତ ଟଙ୍କା ନଥିଲା।
ନାଇଁ ମ, ଖାଲି ଖାଇ ପିଇକି।
ଖାଲି ଖାଇ ପିଇକି। ସେତେବେଳେ ବହୁତ ଛୋଟଟେ ହେଇଥିଲି, ସେତେବେଳେ ପଇସା ବିଷୟରେ ମୁଁ କିଛି ଜାଣିନଥିଲି କି କ'ଣ ମାନେ ଗୋଟେ ବର୍ତ୍ତମାନ ଯେମିତି ମୁଁ ଗୋଟେ ଡିମାଣ୍ଡରେ ବୁକ୍ ହେଉଛି, ମାନେ ଏତିକି ଇଏ କଲେ, ସେତିକି ଇଏ କଲେ, କେତେଟା କଣ୍ଡିସନରେ ମୁଁ ବର୍ତ୍ତମାନ ଯାତ୍ରାରେ ଆଗ କଣ୍ଡିସନ୍ କଲା ପରେ ତାପରେ ଅନୁଷ୍ଠାନକୁ ଯାଉଛି। ସେତେବେଳେ ମୁଁ ଛୋଟ ଥିଲି। ମୁଁ ଯାତ୍ରାକୁ ଯେତେବେଳେ ଆସିଥିଲି, ମୋର ସେତେବେଳେ କୌଣସି ଡିମାଣ୍ଡ ନଥିଲା, ବର୍ଷେ 2 ବର୍ଷ ନଥିଲା। ଯେତେବେଳେ ତାରପୁର ଅପେରାରେ ମୁଁ ଗଲି କମେଡ଼ି ପୋଷ୍ଟ ଏବଂ ଆଙ୍କରିଂରେ, ସେତେବେଳେ ମୋତେ ଫୁକୁନି ବାବୁ ସେଇଠି ମୋତେ ମାନେ ଦରମା କ'ଣ ମୁଁ ଜାଣିଲି। ଆଉ ସେଇ ମୋତେ ଯେଉଁ 5 ଟଙ୍କା 10 ଟଙ୍କା ଦେଉଥିଲେ, ମୁଁ ସେଇଠି ଜାଣିଲି ଯେ ମୋର ଏତିକି ପଇସା ହେଲା, ମୁଁ ଏତିକି ପଇସାରେ ସେଠି କାର୍ଯ୍ୟରତ ଭାବରେ।
ପ୍ରଥମ 2 ବର୍ଷ କେବଳ ଖାଇ ପିଇକି କାମ କଲେ, ଶିଖିଲେ।
2 ବର୍ଷ ବି ନୁହଁ, ମୁଁ ତ ଯେଉଁ ଅନୁଷ୍ଠାନକୁ ଗଲି, ସେ ନୂଆ ସୂର୍ଯ୍ୟ ଗଣନାଟ୍ୟ ନା କ'ଣ ଗୋଟେ, ସେ ତ ଭାଙ୍ଗିଗଲା 2-4 ମାସରେ। ତାପରେ ଘରେ ଥିଲି, ତାପରେ ଗଲି ତାରପୁର। ତାରପୁର ପାର୍ଟିରେ ହିଁ ମୋର ଦରମା ହେଇଥିଲା।
କେତେରୁ ଆରମ୍ଭ କଲେ?
ମୁଁ ସେଠି ରହିଥିଲି, ପ୍ରଥମ ଯେଉଁ ବର୍ଷ ଯାଇଥିଲି 70,000 ଟଙ୍କାରେ ରହିଥିଲି।
ବାର୍ଷିକ 70,000?
ମାସିକ ନୁହଁ, ବର୍ଷିକ।
ହଁ, ବାର୍ଷିକ 70,000।
ଆଜ୍ଞା, ବାର୍ଷିକ 70,000। ଆଡ଼ଭାନ୍ସ ସେଠି ବି ନଥିଲା, ମନ୍ଥଲି ହିସାବରେ କାମ କରେ। ସେଠି ପେମେଣ୍ଟ କରିଦେଉଥିଲେ ଦିବାକର ବାବୁ, ସ୍ୱର୍ଗରେ ଅଛନ୍ତି ଆଜି। ସେଠି ପଇସା ପତ୍ର।
ଏବେ ତ ସବୁ ଲକ୍ଷରେ ଆଉ।
ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେତିକି ମିଳୁଛି, ନିଜର ମେଣ୍ଟେନ୍ କରିପାରୁଛି, ଫ୍ୟାମିଲି ମେଣ୍ଟେନ୍କୁ ଦେଖିପାରୁଛି, ସବୁ କିଛି କରିପାରୁଛି।